ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୂଜା ଷ୍ଟୋରି ଟେଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦ୍ରୌପଦୀ କାହିଁକି ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିଥିଲେ। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଇନ୍ଦ୍ର ବିଶ୍ୱରୂପକୁ ବଧ କରିଥିଲେ, ସେତେବେଳେ ତାଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ଏହି ପାପ କାରଣରୁ ଇନ୍ଦ୍ରଙ୍କ ତେଜ କ୍ଷୟ ହୋଇ ଧର୍ମରାଜଙ୍କ ଦେହରେ ଲୀନ ହୋଇଗଲା। ପୁଣି ଥରେ ଇନ୍ଦ୍ର ଯେତେବେଳେ ବନ୍ଧୁତାର ସର୍ତ୍ତକୁ ଉଲ୍ଲଂଘନ କରି ବୃତ୍ରାସୁରକୁ ବଧ କଲେ, ସେତେବେଳେ ପୁଣି ଥରେ ବ୍ରହ୍ମହତ୍ୟାର ଭାଗୀଦାର ହୋଇଥିଲେ। ଏହି ବ୍ରହ୍ମହତ୍ୟା ଲାଗି ଇନ୍ଦ୍ରଙ୍କ ବଳ କିଛି ବାୟୁଦେବଙ୍କ ପାଖକୁ ଚାଲିଗଲା। ଏହାପରେ ଇନ୍ଦ୍ର ଯେତେବେଳେ ଅହଲ୍ୟାଙ୍କ ସତୀତ୍ୱ ନଷ୍ଟ କରିଲେ, ସେତେବେଳେ ତାଙ୍କର ମନୋରମ ଶରୀର ଅଶ୍ୱିନୀ କୁମାରଙ୍କ ପାଖକୁ ଚାଲିଗଲା। କିଛି ଦିନ ପରେ ଧୀରେ ଧୀରେ ପୃଥିବୀରେ ଅତ୍ୟାଚାରର ଭାର ବଢ଼ିଲା। ସେତେବେଳେ ଅଧର୍ମ ଓ ଅତ୍ୟାଚାରକୁ ରୋକିବା ପାଇଁ ସ୍ୱୟଂ ଦେବତାମାନେ ପୃଥିବୀକୁ ପୁଣି ଥରେ ଅବତୀର୍ଣ୍ଣ କଲେ। ଇନ୍ଦ୍ରଙ୍କ ଶରୀରରୁ ଯେଉଁ ତେଜ ଧର୍ମରାଜ ପ୍ରାପ୍ତ କରିଥିଲେ, ସେହି ତେଜକୁ କୁନ୍ତୀଙ୍କ ଗର୍ଭରେ ସ୍ଥାପନ କଲେ, ଯେଉଁଥିରୁ ଧର୍ମରାଜ ଯୁଧିଷ୍ଠିର ଜନ୍ମ ନେଇଥିଲେ। ପରେ ବାୟୁଦେବତା ପାଇଥିବା ବଳକୁ କୁନ୍ତୀଙ୍କ ଗର୍ଭରେ ସ୍ଥାପନ କଲେ, ସେଥିରୁ ଭୀମ ଜନ୍ମ ନେଲେ। ଇନ୍ଦ୍ରଙ୍କ ଅଧା ଅଂଶରୁ ଅର୍ଜୁନ ଜନ୍ମ ନେଲେ। ଇନ୍ଦ୍ରଙ୍କ ମନୋରମ ଶରୀରଙ୍କୁ ଅଶ୍ୱିନୀ କୁମାର ମାଦ୍ରୀଙ୍କ ଗର୍ଭରେ ସ୍ଥାପନ କଲେ, ଯେଉଁଥିରୁ ନକୁଳ ଓ ସହଦେବ ଜନ୍ମ ନେଲେ। ଏହିପରି ଇନ୍ଦ୍ର ପାଞ୍ଚ ଅବତାର ନେଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଥିଲେ। ଏହି ଅବତାରଙ୍କୁ ଇନ୍ଦ୍ରଙ୍କ ପତ୍ନୀ ଶଚୀ ଦ୍ରୌପଦୀ ରୂପରେ ଅଗ୍ନିରୁ ଜନ୍ମ ନେଲେ ଏବଂ ଇନ୍ଦ୍ରଙ୍କ ପାଞ୍ଚ ଅଂଶ ପଞ୍ଚୁ ପାଣ୍ଡବଙ୍କୁ ବିବାହ କଲେ ଏବଂ ଇନ୍ଦ୍ରଙ୍କର ପଞ୍ଚ ଅଂଶ ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିଥିଲେ, ଯେଉଁଥିପାଇଁ ମାତା ଦ୍ରୌପଦୀଙ୍କୁ ମଧ୍ୟ ସତୀ ନାରୀ କୁହାଯାଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।